ରାଜ୍ୟରେ ବେଆଇନ ବାଲି ଚୋରି ରୋକିବାକୁ ଆକ୍ସନ ମୋଡ୍ରେ ସରକାର। ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି 32ଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ଘଟଣାରେ 10 ଜଣଙ୍କୁ ଅଟକ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନ ବିଭିନ୍ନ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଭାବରେ ଚାଲିଛି ବାଲି ଚୋରା ଚାଲାଣ। ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜବତ ଗାଡ଼ି ଏବଂ ଅପରାଧୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଆରମ୍ଭ ହୋଇଛି।
ଟିମ୍, ତହସିଲର ଟିମ୍, ତାପରେ ଆମର ପୁଲିସ, ମାଇନିଂ ଅଫିସର ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ଏସପି ମଧ୍ୟ ଥିଲେ, ସବ୍ କଲେକ୍ଟର, ଲୋକାଲ ପୁଲିସ, ତହସିଲଦାର ସମସ୍ତେ ଥିଲେ, ମାଇନିଂ ଡିପାର୍ଟମେଣ୍ଟ ଅଫିସର ମଧ୍ୟ ଥିଲେ। ପାଖାପାଖି 32 ହାଇୱା ସେଠି ମଧ୍ୟ ସିଜ୍ ହେଲା। କିଛି କିଛି ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମେ ସେଠି ପାଇଲୁ। ତାକୁ ବି ଭାଙ୍ଗିବା ପାଇଁ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଅର ଅଲରେଡି ବାଲେଶ୍ୱର ଏନଫୋର୍ସମେଣ୍ଟରେ ବାଲେଶ୍ୱରର ବହୁତ ଭଲ ଏନଫୋର୍ସମେଣ୍ଟ ଆଗରୁ ବି ହେଇଛି। और ଏଟା ଆଜି ଯୋଉ ଜୟନ୍ତୀରେ ହେଲା, ଏ ଆକ୍ସନ ମଧ୍ୟ ଯୋଉ ଚଢ଼ାଉ ଅଛି ସେଟା କଣ୍ଟିନ୍ୟୁ ଚାଲିବ। और ଯୋଉଠି ଯୋଉଠି ଇଲିଗାଲି ବାଲି ହୁଅନ୍ତୁ, ଷ୍ଟୋନ ହୁଅନ୍ତୁ, ଉଠାଯାଉଛି, ଇଲିଗାଲ ମାଇନିଂ ହଉଛି, ସେଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଡ଼ାକଡ଼ି ଭାବରେ ତା ଅଗେନ୍ଷ୍ଟ ଆକ୍ସନ ନେବ।